ଦିନେ ଗୌତମ ବୁଦ୍ଧଙ୍କର କିଛି ଶିଷ୍ୟ ତାଙ୍କୁ ପଚାରିଲେ, ହେ ମହାତ୍ମା, କର୍ମ କ'ଣ? ଗୌତମ ବୁଦ୍ଧ କର୍ମର ଅର୍ଥ ବୁଝାଇବାକୁ ଯାଇ କହିଲେ, ମୁଁ ତୁମକୁ ଗୋଟିଏ ଗପ କହୁଛି। ଏହି ଗପଟି ଶୁଣିସାରିବା ପରେ ତୁମେ କର୍ମ କ'ଣ ବୁଝିଯିବ। ଏହାପରେ ସେ ଗପଟି ଆରମ୍ଭ କଲେ। ଗୋଟିଏ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲା। ଦିନେ ସେ ରାଜ୍ୟ ଭ୍ରମଣ କରିବାକୁ ବାହାରିଲା। ରାଜ୍ୟ ଭ୍ରମଣ କରୁ କରୁ ରାଜା ଓ ମନ୍ତ୍ରୀ ଯାଇ ଗୋଟିଏ ବଜାରରେ ପହଞ୍ଚିଲେ। ସେହି ବଜାରରେ ରାଜାଙ୍କର ନଜର ଗୋଟିଏ ଦୋକାନୀ ଉପରେ ପଡ଼ିଲା। ରାଜା ସେ ଦୋକାନୀକୁ ଦେଖି କହିଲେ, ମୁଁ ଏହାକୁ କାଲି ମୃତ୍ୟୁଦଣ୍ଡ ଦେବି। ଏହା ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ଏପରି କାହିଁକି କହିଲେ? ମନ୍ତ୍ରୀ କିଛି ବୁଝିପାରୁନଥିଲେ। ସେ ଭାବୁଥିଲେ, କିଛି ବିଚାର ନକରି, କିଛି ଚିନ୍ତା ନକରି ମହାରାଜା ଏପରି ନିର୍ଣ୍ଣୟ କାହିଁକି ନେଲେ? ରାଜା ଓ ମନ୍ତ୍ରୀ ଭ୍ରମଣ ସାରି ରାଜମହଲକୁ ଫେରିଗଲେ। କିନ୍ତୁ ମନ୍ତ୍ରୀ ରାତି ସାରା ଶୋଇପାରିଲେ ନାହିଁ, କାରଣ ରାଜା ଏପରି ନିର୍ଣ୍ଣୟ କାହିଁକି ନେଲେ? ସେ ଏସବୁ ଚିନ୍ତା କରି କରି ରାତି ସାରା ତାଙ୍କୁ ନିଦ ହେଲା ନାହିଁ। ସେ ସକାଳୁ ଜଲ୍ଦି ଉଠିପଡ଼ି ଗୋଟିଏ ସାଧାରଣ ଲୋକର ବେଶ ହୋଇ ସେ ଦୋକାନୀ ପାଖକୁ ଗଲେ। ଦୋକାନୀକୁ ପଚାରିଲେ, ତୁମେ କ'ଣ ବିକ? ଦୋକାନୀ କହିଲା, ମୁଁ ଚନ୍ଦନ କାଠ ବିକେ। ଏହାପରେ ମନ୍ତ୍ରୀ ସେ ଦୋକାନରୁ ଯାଇ ଆଖପାଖ ଲୋକଙ୍କୁ ତା ବିଷୟରେ ପଚାରି ବୁଝିଲେ। ସେହି ଲୋକମାନେ ବି କହିଲେ, ସେ କାହା ସାଙ୍ଗେ ବେଶୀ କଥା ହୁଏନି, ସବୁବେଳେ ଦୁଃଖୀ ରହେ। ସେଠାରୁ ମନ୍ତ୍ରୀ ସେହି ଦୋକାନ ପାଖକୁ ଫେରିଗଲେ ଓ ପଚାରିଲେ, ତୁମେ ଦୁଃଖୀ କାହିଁକି ରୁହ? ଦୋକାନୀ କହିଲା, ମୋ ଦୋକାନକୁ ଲୋକ ଆସନ୍ତି, ଚନ୍ଦନ କାଠ ଦେଖନ୍ତି, ଶୁଙ୍ଘନ୍ତି ଆଉ କହନ୍ତି ବହୁତ ଭଲ ହେଇଛି, କିନ୍ତୁ କେହି କିଣନ୍ତି ନାହିଁ। ଏହା ଶୁଣି ମନ୍ତ୍ରୀ ବି ଦୁଃଖୀ ହୋଇଗଲେ। ମନ୍ତ୍ରୀ ଭାବିଲେ, ଯଦି ଏପରି ହୁଏ କେଉଁ ବି ଦୋକାନୀ ଦୁଃଖୀ ରହିବ। କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀ ବୁଝିପାରୁନଥିଲେ ଯେ ରାଜା କାହିଁକି ଏହାକୁ ମାରିବାକୁ ଚାହୁଁଛନ୍ତି। ପୁଣି ଦୋକାନୀକୁ ପଚାରିଲେ, ଯଦି ତୋର ସବୁ ଚନ୍ଦନ କାଠ ଏମିତି ରହିଯିବ, କିଛି ବିକ୍ରି ନହେବ, ତେବେ ତୁ କ'ଣ କରିବୁ? ଦୋକାନୀ ରାଗରେ କହିଲା, ହଁ, ମୋର ଚନ୍ଦନ କାଠ ଏମିତି ରହିଯିବ, ଯଦି କେହି କିଣିବେନି, ତେବେ ମୁଁ ଭାବୁଛି ଆମ ଦେଶର ରାଜା ଯେତେ ଶୀଘ୍ର ମରିଯିବେ, ତାଙ୍କର ମୃତଦେହ ସଂସ୍କାର ଲାଗି ମୋର ଚନ୍ଦନ କାଠ ମୁଁ ଦେଇଦେବି, ଯାହାଫଳରେ ମୁଁ କିଛି ପଇସା ପାଇଯିବି। ଆହୁରି ବି ଏହି ବଜାର ଛଡ଼ା ବାକି ଲୋକଙ୍କୁ ବି ମୋର ଚନ୍ଦନ କାଠ ବିଷୟରେ ଜଣାପଡ଼ିବ। ବୋଧହୁଏ ତାପରେ ମୋର ଦୋକାନକୁ ଚନ୍ଦନ କାଠ କିଣିବା ପାଇଁ କିଛି ଲୋକ ଆସିବେ। ମନ୍ତ୍ରୀ ଦୋକାନୀ କଥା ଶୁଣି ସବୁ ବୁଝିଗଲେ। ସେ ବହୁତ ଚାଲାଖ ଓ ବୁଦ୍ଧିମାନ ଥିଲେ। ସେ ସାଙ୍ଗେ ସାଙ୍ଗେ ସେହି ଦୋକାନରୁ କିଛି ଚନ୍ଦନ କାଠ କିଣିଲେ, ଯାହାଫଳରେ ଦୋକାନୀ କିଛି ପଇସା ପାଇଲା ଓ ଖୁସି ହୋଇଗଲା। ମନ୍ତ୍ରୀ ସେହି ଚନ୍ଦନ କାଠକୁ ନେଇ ରାଜଦରବାରକୁ ଚାଲିଲେ। ରାଜାଙ୍କୁ ସେହି ଚନ୍ଦନ କାଠକୁ ଦେଇ କହିଲେ, ହେ ମହାରାଜ, ଏହି ଚନ୍ଦନ କାଠ ଆପଣଙ୍କୁ ସେହି ଦୋକାନୀ ଦେଇଛି, ଯାହାକୁ ତୁମେ କାଲି ଫାଶୀ ଦେବାକୁ ଚାହୁଁଥିଲ। ରାଜା ସେହି ସବୁ ଚନ୍ଦନ କାଠକୁ ଶୁଙ୍ଘିଲେ। ତାଙ୍କୁ ବହୁତ ଭଲ ଲାଗିଲା। ରାଜା କହିଲେ, ଏହି ଚନ୍ଦନ କାଠ ବହୁତ ସୁଗନ୍ଧଦାୟକ ଓ ମନମୋହକ ଅଟେ। ଏହା କହି ସେ ବହୁତ ଖୁସି ହୋଇ ମନ୍ତ୍ରୀଙ୍କୁ କହିଲେ, ତୁମେ କିଛି ସୁନା ମୋହର ମୋ ତରଫରୁ ନେଇ ସେ ଦୋକାନୀକୁ ଦେଇ ଆସ, ଆଉ କହିବ ଯେବେ ବି ଚନ୍ଦନ କାଠ ରାଜମହଲରେ ଆବଶ୍ୟକ ହେବ, ତାହା ତୁମ ଦୋକାନରୁ ନିଆଯିବ। ଏହା ଶୁଣି ମନ୍ତ୍ରୀ ମନେ ମନେ ହସି ପଡ଼ିଲେ ଓ କହିଲେ, ଏବେ ତ ରାଜାର ମନ ଦୋକାନୀକୁ ଫାଶୀ ଦେବାର ଚିନ୍ତା ଆଉ କରିପାରିବନି, କାରଣ ରାଜାଙ୍କ ମହଲରେ ଆବଶ୍ୟକ ହେଉଥିବା ଚନ୍ଦନ କାଠ ଏହା ପାଖରୁ ନିଆଯିବ। ମନ୍ତ୍ରୀ ସୁନା ମୋହର ନେଇ ଦୋକାନୀ ପାଖକୁ ଚାଲିଗଲେ। କିନ୍ତୁ ରାଜା ଏଆଡ଼େ ବଡ଼ ଚିନ୍ତାରେ ପଡ଼ିଗଲେ ଓ ଭାବିଲେ, ଦୋକାନୀଟି ଏତେ ଭଲ, ମୁଁ ତାକୁ କ'ଣ ଭାବୁଥିଲି? କାଲି ଯେତେବେଳେ ମୁଁ ତା'ର ଦୋକାନ ଆଗରେ ଆସିଲି, ସେ ଭାବିଲା ରାଜା ଏତେ ଦିନ ପରେ ମୋ ଦୋକାନ ଆଗରେ ଆସିଛନ୍ତି, ମୁଁ ତାଙ୍କୁ ମୋର ଏଇ ସୁଗନ୍ଧ ଚନ୍ଦନ କାଠ ଉପହାର ସ୍ୱରୂପ ଦେବି। ଏହା ଭାବି ସେ ମୋ ପାଇଁ ତା'ର ଚନ୍ଦନ କାଠ ଉପହାର ସ୍ୱରୂପ ପଠାଇଲା, ଆଉ ମୁଁ ତାକୁ ଫାଶୀ ଦେବି ବୋଲି ଭାବୁଥିଲି। ଏସବୁ କଥା ରାଜା ଚିନ୍ତା କରି ବହୁତ ଅନୁତାପ କରିବାକୁ ଲାଗିଲେ। ଏଆଡ଼େ ମନ୍ତ୍ରୀ ଦୋକାନୀ ପାଖରେ ଯାଇ ପହଞ୍ଚିଲା। କହିଲା, ମୁଁ କାଲି ତୁମଠାରୁ ଯେଉଁ ଚନ୍ଦନ କାଠ କିଣି ନେଇଥିଲି, ତାହା ରାଜାଙ୍କୁ ବହୁତ ଭଲ ଲାଗିଲା। ରାଜା ବହୁତ ଖୁସି ହେଲେ ଆଉ ଏଇ ସୁନା ମୋହର ପୁରସ୍କାର ସ୍ୱରୂପ ତୁମକୁ ଦେଇଛନ୍ତି। ଏହା ଶୁଣି ଦୋକାନୀ ବହୁତ ଖୁସି ହୋଇଗଲା। ଆହୁରି ମଧ୍ୟ ମନ୍ତ୍ରୀ କହିଲେ, ରାଜମହଲରେ ଯେବେ ଚନ୍ଦନ କାଠ ଆବଶ୍ୟକ ହେବ, ସେସବୁ ତୁମ ଦୋକାନରୁ ନିଆଯିବ। ଏହା ଶୁଣି ଦୋକାନୀର ଖୁସିର ସୀମା ରହିଲା ନାହିଁ। ଏହି ସମୟରେ ମନ୍ତ୍ରୀ କହିଲେ, କ'ଣ ଭାଇ, ତୁମେ ତ କାଲି ରାଜାଙ୍କ ବିଷୟରେ ବହୁତ ଖରାପ କଥା କହୁଥିଲ? ଦୋକାନୀ କହିଲା, ରାଜା ବହୁତ ଭଲ, ମୁଁ ନ ଜାଣି ବହୁତ ଖରାପ କଥା କହୁଥିଲି। ମନ୍ତ୍ରୀ କହିଲେ, ଦେଖ, ରାଜା ତୁମ ବିଷୟରେ କେତେ ଚିନ୍ତା କରୁଛନ୍ତି।
ରାଜା କେତେ ଭଲ, ସେ ତାଙ୍କ ପ୍ରଜାଙ୍କ ବିଷୟରେ ସବୁବେଳେ ଚିନ୍ତା କରନ୍ତି। ଦୋକାନୀ କହିଲା, ମୁଁ ରାଜାଙ୍କ ବିଷୟରେ କେତେ ଖରାପ ଭାବୁଥିଲି, କିନ୍ତୁ ରାଜା କେତେ ଭଲ। ଭଗବାନ କରନ୍ତୁ ଆମ ରାଜା ସବୁବେଳେ ସୁଖରେ ରୁହନ୍ତୁ ଆଉ ଭଗବାନ ତାଙ୍କୁ ଲମ୍ବା ଆୟୁ ଦିଅନ୍ତୁ। ଏହା କହି ତାର ଭୁଲର ପଶ୍ଚାତାପ କଲା। ଏହା ଶୁଣି ମନ୍ତ୍ରୀ ବହୁତ ଖୁସି ହୋଇଗଲେ ଓ ରାଜମହଲକୁ ଚାଲି ଆସିଲେ। ଏହାପରେ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ ପଚାରିଲେ, ଏବେ ତୁମେମାନେ କୁହ, କର୍ମ କ'ଣ? କିଛି ଶିଷ୍ୟ କହିଲେ କର୍ମ ହେଲା ବାଣୀ, ତ କିଛି କହିଲେ କର୍ମ ହେଲା ଚିନ୍ତା, ତ ଆଉ କିଛି କହିଲେ କର୍ମ ନିଜର ଭାବନା। ଏହିପରି ବିଭିନ୍ନ ଉତ୍ତର ଦେଲେ। ଏହିସବୁ ଶୁଣି ସାରିଲା ପରେ ମହାତ୍ମା ବୁଦ୍ଧ କହିଲେ, ଲୋକଙ୍କ ବିଚାର ତାଙ୍କର କର୍ମ। ଆମର ବିଚାର ଯେପରି ରହିବ, ଆମେ ସେପରି କର୍ମ କରିବା। ଆମର କର୍ମ ହିଁ ଆମର ସୁଖ ଦୁଃଖର କାରଣ ହୋଇଥାଏ। ଯଦି ଆମର ବିଚାର ଭୁଲ ଥିବ, ତେବେ ଆମର କର୍ମ ବି ଭୁଲ ହେବ ଓ ତା ଫଳ ବି ଭୁଲ, ଅର୍ଥାତ୍ ଦୁଃଖ। ଏତିକି କହି ବୁଦ୍ଧ ଶାନ୍ତ ରହିଲେ।